ଭୁବନେଶ୍ୱର ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି, ଯେଉଁ ଘଟଣାରେ ୨ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ଆସିଛି। ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ଥିବା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟର କେୟାରଟେକର ବିଶ୍ୱଜିତ ବେହେରା ଓ ସୁଲଭା ବେହେରାଙ୍କର ମୃତ୍ୟୁ ହୋଇଛି। ବାଷ୍ପରୁଦ୍ଧ ହୋଇ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ନାତୁଣୀଙ୍କ ଅବସ୍ଥା ଗୁରୁତର ରହିଛି। ଜେଜେବାପା ଓ ଜେଜେମାଙ୍କ ସହିତ ଥିବା 10 ବର୍ଷୀୟା ନାତୁଣୀ ତେଜସ୍ୱରୀ ବେହେରା ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ଆପାର୍ଟମେଣ୍ଟରେ ନିଆଁ ଲାଗିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଆପାର୍ଟମେଣ୍ଟ ଭିତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଇଏ ଅଗ୍ନିକାଣ୍ଡର ଖବର ଭୋର ପାଖାପାଖି 4ଟା ସମୟରେ ଘଟିଥିବା ନେଇ ଯାହା ସୂଚନା ରହୁଛି। ଭୟଙ୍କର ଭାବରେ ଏ ଅଗ୍ନିକାଣ୍ଡ ଘଟିଥିଲା ଲକ୍ଷ୍ମୀସାଗର ଅଞ୍ଚଳରେ। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ୨ ଜଣଙ୍କର ଜୀବନ ଚାଲିଯାଇଛି। ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଭୁବନେଶ୍ୱର ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ସକାଳୁ ସକାଳୁ ଏ ଖବର ଆସିଥିଲା କି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ୨ ଜଣଙ୍କର ଏ ଘଟଣାରେ ଜୀବନ ଚାଲିଯାଉଛି ଏବଂ ଜଣେ 10 ବର୍ଷୀୟା ଝିଅର ଅବସ୍ଥା ଗୁରୁତର ରହିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟର ପରିସ୍ଥିତି କ'ଣ?
ସୌମ୍ୟା, ଯେମିତି ଆମେ ପୂର୍ବ ବୁଲେଟିନ୍ କହିଥିଲୁ କି ଗୁରୁତ୍ୱ ବୋଲିକି ସୂଚନା ମିଳିଥିଲା, କିନ୍ତୁ ପୁଲିସ ଅଧିକାରୀ ସ୍ପଷ୍ଟ ଭାବେ କହିଛନ୍ତି କି ଯେଉଁ କେୟାରଟେକର ଏଠି ରହୁଥିଲେ, ଆପାର୍ଟମେଣ୍ଟର କେୟାରଟେକର ଆଉ ତାଙ୍କ ପତ୍ନୀ ଉଭୟ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ, ଆଉ ତାଙ୍କ ଘରକୁ ବୁଲିବା ପାଇଁ ତାଙ୍କ ନାତୁଣୀ ଆସିଥିଲେ, ସେ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଆମେ ଏବେ ଫାର୍ଷ୍ଟ ଫ୍ଲୋରର ଚିତ୍ର ଦେଖାଉଛୁ କି ଫାର୍ଷ୍ଟ ଫ୍ଲୋର କିଭଳି ଭାବରେ ହେଇଛି। ଫାର୍ଷ୍ଟ ଫ୍ଲୋରର ଯେଉଁ ଇଲେକ୍ଟ୍ରିକ୍ ଯେତିକି ଆପଣ ଚେମ୍ବର ଦେଖୁଛନ୍ତି, ସେ ଇଲେକ୍ଟ୍ରିକ୍ ଚେମ୍ବର କଥା କୁହନ୍ତୁ, ଲିଫ୍ଟ କଥା କୁହନ୍ତୁ, ସବୁ ପୋଡ଼ି ପାଉଁଶ ହେଇଯାଇଛି। କିଛି ଲୋକ ଘରେ ଅଛନ୍ତି, କିଛି ଲୋକ ଘର ଛାଡ଼ିକି ପଳେଇଛନ୍ତି, ଆଉ କିଛି ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି, ଆଉ କିଛି ଲୋକମାନେ ଉପରେ ବନ୍ଦ କରିକି, ଘର ବନ୍ଦ କରିକି ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଚିତ୍ର ଯାହା ସାମ୍ନାକୁ ଆସିଛି କି ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଏଇ ଅଗ୍ନିକାଣ୍ଡରେ ଅନେକ ଜଣ ସମସ୍ୟା ଭୋଗିଛନ୍ତି। ଅନେକ ଜଣଙ୍କର ପରିସ୍ଥିତି ଏମିତି ଥିଲା କି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ନିଆଯାଉଥିଲା କି ଲୋକମାନଙ୍କୁ ଉଦ୍ଧାର କରାଗଲା। ଏଇ ଘର ଦେଖନ୍ତୁ, ଇଏ ଏକ ଫାର୍ଷ୍ଟ ଫ୍ଲୋର। ଇଏ ଘରେ ଚାରିପଟେ ଏମିତି ନିଆଁ ଲାଗିଯାଇଛି। ଘର ଭିତରେ ଯେଉଁମାନେ ଅଛନ୍ତି ସୁରକ୍ଷିତ ଅଛନ୍ତି, କିନ୍ତୁ ସେଇ ସମୟରେ ଯେତେବେଳେ ନିଆଁ ଲାଗିଥିଲା ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ବେଶ ଚ୍ୟାଲେଞ୍ଜ ଥିଲା, ଏକ ବଡ଼ ଆହ୍ୱାନ ଥିଲା କି କେମିତି ତାଙ୍କୁ ଉଦ୍ଧାର କରାଯିବ। ଚାରିପଟେ ଯେତିକି କାଚ ଝରକା ଥିଲା ତାକୁ ଭାଙ୍ଗିକି ଚେଷ୍ଟା କରାଯାଇଥିଲା କି ଭିତରକୁ ଆସିବେ, ଅଗ୍ନିଶମ ଟିମ୍ ଆସିବେ, ଧୂଆଁ କେମିତି ଏଠୁ ବାହାରି ପାରିବ, କାରଣ ଲୋକମାନେ ସେ ସମୟ ଅଣନିଶ୍ୱାସୀ ହେଉଥିଲେ। ଆମେ ଏବେ ଫାର୍ଷ୍ଟ ଫ୍ଲୋର୍ ଅଛୁ, ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା, ଗ୍ରାଉଣ୍ଡ ଫ୍ଲୋର ନିଆଁ ଲାଗିଥିଲା, ଫାର୍ଷ୍ଟ ଫ୍ଲୋର୍ ଅଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଉପରେ ଯେତିକି ଫ୍ଲୋର୍ ଅଛି ଉପରେ ମଧ୍ୟ ଲୋକମାନେ ଏବେ ବି ଟ୍ରମାରେ ଅଛନ୍ତି, ଏବେ ବି ସେମାନେ ଭୟରେ ଅଛନ୍ତି, କାରଣ ସେତେବେଳେ ଯେଉଁ ପରିସ୍ଥିତି ଥିଲା ଭୋର 4ଟାରୁ 4:30 ସମୟଟା, ସେଇ ସମୟରେ ଲୋକମାନେ ଶୋଇଥିଲେ। ସେଇ ସମୟରେ ହଠାତ୍ ଯେତେବେଳେ ଏମିତି ନିଆଁ ଲାଗିଲା, କେହି କିଛି ବୁଝିବା ପୂର୍ବରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, କାରଣ ଚାରିପଟେ ନିଆଁ ଥିଲା ଆଉ ଚାରିପଟେ ଧୂଆଁ ଥିଲା। ଯେଭଳି ଭାବରେ ଏଇ ଯେଉଁ ଗ୍ରାଉଣ୍ଡ ଫ୍ଲୋରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ବାରମ୍ବାର କି ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ନିଆଁ ଲାଗିଥିଲା, ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତି ହିଁ ବୟାନ କରୁଛି କି କିଭଳି ଭାବରେ ଏଠି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଇଏ ଅଗ୍ନିକାଣ୍ଡ ଘଟିବା ସମୟରେ ୨ ଜଣଙ୍କର ମୃତ୍ୟୁ ହେଇଛି, ବାଷ୍ପରୁଦ୍ଧ ହେଇକି ମୃତ୍ୟୁ ହେଇଛି। ଶରୀର କିଛି ଭାଗ ପୋଡ଼ି ଯାଇଥିଲା ଆଉ ତାପରେ ବାଷ୍ପରୁଦ୍ଧ ହେଲା ପରେ ତାଙ୍କର ମୃତ୍ୟୁ ହେଇଛି। ଚାରିପଟେ ସବୁ ଅଛି। ଆମ ସହିତ ଜଗନ୍ନାଥ ପ୍ରଧାନ ଏଠି ପହଞ୍ଚନ୍ତି। ଆଜ୍ଞା, ଇଏ ପରିସ୍ଥିତି କଷ୍ଟ ହେଉଥିଲା, କାରଣ ୨ ଜଣ ମୃତ୍ୟୁ ହେଇଛି ଆଉ ଜଣେ ଗୁରୁତର ଅଛନ୍ତି।
ହଁ, ମୁଁ ତ ଖବର ପାଇଲି, ଏବେ ଆସିଲି। ମୋ ଘର ବି ପାଖରେ ଅଛି। ଆମର 2 ଜଣ ଦେହାତ ହେଇଛି। ଯେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେ ଉଭୟ ସ୍ୱାମୀ ସ୍ତ୍ରୀ। ସେ ବିକଳରେ ମୁଁ ଯାହା ଖବର ନେଲି ପୋଲିସଙ୍କଠୁ, ସେ ବିକଳରେ ଏ ଯେଉଁ ସର୍ଟ ସର୍କିଟ୍ ହେଇକି ଯେଉଁ ନିଆଁ ବାହାରିଛି, ସେତିକିବେଳେ ସେ ବିକଳରେ ସେ ଜାଣିପାରିନାହାନ୍ତି, ପାଣି ପକାଇ ଦେଇଛି, ଯାହାଫଳରେ କି ସେଇଭଳିଆ ଅବସ୍ଥା ଘଟିଗଲା। ଗୋଟେ ଛୋଟ ପିଲାଟି ମଧ୍ୟ ବାହାରକୁ ବାହାରି ଆସିଲା ବେଳେ ସିଏ ସେମିତିକା ଗୁରୁତର ଆହତ ହେଇଛି, ତାକୁ କଟକ ନିଆଯାଇଛି SCB medical. ଏଭଳିଆ ଗୋଟେ ବଡ଼ ଦୁର୍ଘଟଣା।
ଏତେ ବଡ଼ ଆପାର୍ଟମେଣ୍ଟ, କିନ୍ତୁ ଆପାର୍ଟମେଣ୍ଟ ଫାୟାର ଏକ୍ସଟିଂସନ କୋଉଠି କିଛି ନାହିଁ, ଅଗ୍ନି ନିର୍ବାପକ ଯନ୍ତ୍ର କୋଉଠି ନାହିଁ।
ଇଏ ବି ପୁରୁଣା ଆପାର୍ଟମେଣ୍ଟ ଅଛି, ଏ ଅଞ୍ଚଳରେ ଥିଲା।
ଟେମ୍ପରାରୀ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ରୂପେ ଏଇଗୁଡ଼ା ସଚେତନତା ବଢ଼ୁଛି, ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଫାୟାର ଏକ୍ସଟିଂଗୁଇସର ତ ନିହାତି ରଖିବା ଦରକାର ଏଇ ପାଖରେ।
ସେଇଟା ନଥିଲା। ଇ ସବୁ ସଚେତନତା ଅଭାବରୁ ନିଶ୍ଚିତ ରୂପେ ଏଗୁଡ଼ା ହେଉଛି। ଏଗୁଡ଼ାକୁ ପୁରାପୁରି ଭାବରେ ଆହୁରି ସଚେତନତା ବଢ଼େଇବାର ଆବଶ୍ୟକତା ଅଛି ଆପଣଙ୍କର ଜରିଆରେ, ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯେଉଁଠି ଯେଉଁଠି ପୁରୁଣା ଆପାର୍ଟମେଣ୍ଟ ସବୁ ଅଛି, ଏଇ ଯେଉଁ ଅଗ୍ନିକାଣ୍ଡ ଘଟୁଛି, ସେଥିପ୍ରତି କେମିତି ଆମେ ତୟାରୀ ନେବା। ଯଦି ସେଭଳିଆ ଫାୟାର ସିଷ୍ଟମ୍ ନାହିଁ, ଆମେ କରିପାରିନେ, ଇନବିଲ୍ଟ ନାହିଁ ତାକୁ, ତାହେଲେ ଆମେ ଫାୟାର ଏକ୍ସଟିଂଗୁଇସର ରଖିକି ସେମାନଙ୍କୁ ଶିକ୍ଷା ଦେବା ବି। ଫାୟାର ଏକ୍ସଟିଂଗୁଇସର ରଖିଦେଲେ ବି ସଫିସିଏଣ୍ଟ ନୁହେଁ, ସେଟାକୁ ଚଳେଇବା, ହଁ, ସେଇଟା ଜାଣିବା ଦରକାର। ସେ ଟେକ୍ନିକ୍ଟା ବି ସେମାନେ ଜାଣିବା ଦରକାର, କାହିଁକିନା ସିକ୍ୟୁରିଟି ଅଧିକାରୀମାନେ ଏଠି ରହୁଛନ୍ତି ସବୁ ଆପାର୍ଟମେଣ୍ଟରେ, ତାଙ୍କର କେୟାର ଟେକର ରହୁଛନ୍ତି, ସେମାନଙ୍କୁ ମୋର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବାର ଯେଉଁ ଅଛି ଜ୍ଞାନ, ସେଟାକୁ ଜଣିବା ଦରକାର। ଏଭଳିଆ କଥାକୁ ନେଇକି ଆମେ ଚାହୁଁଛୁ ଏଗୁଡ଼ାକ ପ୍ରତି ସଚେତନତା ବଢ଼ିବା ଦରକାର। ଏଭଳି ଜୀବନ ନ ଯାଉ, ଆମେ ଚାହୁଁଛୁ ସମସ୍ତେ ଏଠି ସମସ୍ତଙ୍କର ସଚେତନତା ବଢ଼ୁ।
ନିଶ୍ଚୟ କିଛି ଲୋକ ସମସ୍ୟା କରୁଛନ୍ତି। ଆପଣ ଏଇଠି ରୁହନ୍ତି ସାର୍? ଏଇଠି ରୁହନ୍ତି?
ଆଜ୍ଞା, ମୁଁ ଏଠିକା ବାସିନ୍ଦା, ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି।
କୋଉ ଫ୍ଲୋର? କ'ଣ ସାର୍ ଅସୁବିଧା ହେଲା?
ହଁ, ଚାଲିଛି ନା ଆଜ୍ଞା, ଅନଅଥରାଇଜ ଚାଲିଛି ଆଜ୍ଞା, ଅନଅଥରାଇଜ। ସମସ୍ୟା ଆଜ୍ଞା କିଛି ନାହିଁ, ପଇସା, ବ୍ଲାକ୍ ମନି, ସରି, ସମସ୍ୟା ହେଉଛି ବ୍ଲାକ୍ ମନି। ଆଉ ଏଠି ସବୁ ରସୁଖଦାର ଲୋକ ରହୁଛନ୍ତି, ସେମାନେ ଇଭି ମନ ଇଚ୍ଛା ଚାର୍ଜ କରୁଛନ୍ତି, କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି। ମୁଁ ଏଠିକା ରେସିଡେଣ୍ଟ ଆଜ୍ଞା, ମୁଁ ଏଠିକା ରେସିଡେଣ୍ଟ, ଗୋଟେ ସିନିୟର ସିଟିଜେନ ହେବାକୁ ଯାଉଛି, ମୋର 2 ବର୍ଷ ଆଉ କମ୍ ଅଛି। ହଁ, ସେଇଟା ମୁଁ କହିପାରିବି। I am not technical person, I am not a technical person ଆଜ୍ଞା। ଆପଣ ଦେଖୁଛନ୍ତି, କରେଣ୍ଟ ମାରୁନାହାନ୍ତି ସେଠି। ଆପଣ କ୍ୟାମେରା ମାରନ୍ତୁ ସେଇଠି, ପ୍ୟାନେଲ ବକ୍ସକୁ କ୍ୟାମେରା ମାରନ୍ତୁ, ସେଇଠି ଦେଖନ୍ତୁ। ହଁ, ମୁଁ ଅପୋଜ କରିଥିଲି ଆଜ୍ଞା। ମେଣ୍ଟେନାନ୍ସ ନୁହଁ, ମେଣ୍ଟେନାନ୍ସ ନୁହଁ ଆଜ୍ଞା। ଦୁଇ ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 ଏମ୍ଏମ୍ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି? କହିଲା ବେଳକୁ ସେମାନେ ତାଙ୍କ ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହବନି। ସେ କହୁଛନ୍ତି 12ଟା ଫ୍ଲାଟକୁ ମେସେଜ ଗଲା, ସମସ୍ତେ ସିକ୍ୟୁରିଟି ଦେଇ ଦେଇଛନ୍ତି। ହଁ, ସମସ୍ତେ କହୁଛନ୍ତି ହଁ, ଲଗାଅ ଲଗାଅ ଲଗାଅ।
ଇଏ ଯେଭଳି ଭାବରେ ଜଣେ ଏଇ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି କି ଓଭରଲୋଡ, ଇଭି ପାଇଁ ଓଭରଲୋଡ ପାଇଁ ଏମିତି ହେଲା, ତାହା ତ ତଦନ୍ତ କଲେ ଜଣାପଡ଼ିବ କି ବାସ୍ତବରେ କ'ଣ ଘଟିଥିଲା। କାରଣ ଯେତେବେଳେ ଆମେ ଚେମ୍ବର ଦେଖୁଛୁ, ଯେଉଁ ଇଲେକ୍ଟ୍ରିକ୍ ଚେମ୍ବର ଦେଖୁଛୁ, ସେ ଚେମ୍ବର ସମ୍ପୂର୍ଣ୍ଣ ଲୋଡ ହୁଏତ ହେଇଥିବ, ଓଭରଲୋଡ ହେଇଥିବ, କ'ଣ ହେଇଥିବ ସ୍ଥିତି ତଦନ୍ତ ହେଲେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେମିତି ହେଇଥିଲା। ଇଏ ତଦନ୍ତର ପରିସରକୁ ଆସିବା ନିହାତି ଆବଶ୍ୟକତା ରହିଛି, କାରଣ ଯେଭଳି ଭାବରେ ସମ୍ପୂର୍ଣ୍ଣ ଚେମ୍ବର ନଷ୍ଟ ହେଇଯାଇଛି, ପୋଡ଼ି ଯାଇଛି, ତ ଓଭରଲୋଡ ଗୋଟେ କାରଣ କି? ଜଣେ ବ୍ୟକ୍ତି ତ ଅଭିଯୋଗ କରୁଛନ୍ତି କି ଓଭରଲୋଡ ହେଇଥାଇପାରେ, ଓଭରଲୋଡ ଗୋଟେ କାରଣ କି ଆଉ କ'ଣ କାରଣ ତାହା ମଧ୍ୟ ତଦନ୍ତ ହେଲେ ଯାବେ। କିନ୍ତୁ ଏଇ ସବୁ ଭିତରେ ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲା, ତାଠୁ କଷ୍ଟ କିଛି କଥା ନ ହେଇପାରେ। ଯିଏ କେୟାର ଟେକର, ଯିଏ ଆପାର୍ଟମେଣ୍ଟର କେୟାର ଟେକର ଥିଲେ, 70 ବର୍ଷୀୟ ଲୋକ ଆଉ ତାଙ୍କ ପତ୍ନୀ, ତାଙ୍କର ଜୀବନ ଚାଲିଗଲା ଏଇଠି। ଅବହେଳା ଯାହାର ବି ହେଇଥାଉ, କିନ୍ତୁ ଜୀବନ ଦୁଇ ଜଣଙ୍କ ଜୀବନ ଯାଇଛି। ଆଉ ନାତୁଣୀ ଏବେ ଜୀବନ ମୃତ୍ୟୁ ସହିତ କଟକ ଏସ୍ସିବିରେ ସଂଗ୍ରାମ କରୁଛନ୍ତି। ୟାଠୁ କଷ୍ଟ କଥା କ'ଣ ବା ହେଇପାରେ? ଭୁଲ ଯାହାର ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପରିସ୍ଥିତି ଏମିତି କି ଏବେ ବି ଲୋକମାନେ ଟ୍ରମାରେ ଅଛନ୍ତି, ଭୟରେ ଅଛନ୍ତି। ସାର୍ ଏବେ ବି ଟ୍ରମାରେ ଅଛନ୍ତି ସାର୍, ଯେଉଁ କଣ୍ଡିସନ ଥିଲା ଆପଣ ଥିଲେ?
ନାଇଁ।
ଆପଣ ଖାଲି ଦେଖିବା ପାଇଁ ଆସିଥିଲେ। ଆପଣଙ୍କ ଲୋକ ଭଲ ଅଛନ୍ତି?
ସବୁ ଠିକ୍ ଅଛନ୍ତି।
କୋଉ ଫ୍ଲୋରରେ? ଫୋର୍ଥ। ଆପଣ ଯେଉଁ ଭେଟିବା ପାଇଁ ଯାଇଥିଲେ ଭଲ ଅଛନ୍ତି?
ହଁ, ସବୁ ଭଲ ଅଛନ୍ତି। ମୋ ଭାଇମାନେ ଅଛନ୍ତି। Now they are good.
କ'ଣ ଟ୍ରମାରେ ଥିବେ ସେମାନେ?
They are very much in trauma, but they are still recovering, but this thing has been a big mishap.
କ'ଣ କହୁଛନ୍ତି, କେମିତି କ'ଣ ହେଇଥିଲା?
କିଛି ଜଣା ପଡୁନି। ସେ ଉପରେ ଥିଲେ, ଉପରେ ତ ଫସି ଯାଇଥିଲେ ତାଙ୍କ।
ଇଏ ତାଙ୍କ ସମ୍ପର୍କୀୟ ଯିଏ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ବୁଝିବା ପାଇଁ ଆସିଥିଲେ, ତାଙ୍କ କହିବା କଥା କି ଏବେ ବି ଟ୍ରମାରେ ଅଛନ୍ତି, ଏବେ ବି ଭୟରେ ଅଛନ୍ତି ଲୋକମାନେ, ଘର ଭିତରେ ଅଛନ୍ତି। କିନ୍ତୁ କଥାଟି ଆସୁଛି କି ପରିସ୍ଥିତି କ'ଣ ଥିଲା, କେଉଁ କାରଣ ପାଇଁ ନିଆଁ ଲାଗିଲା, ତାହା ତଦନ୍ତ ସାପେକ୍ଷ। ସୌମ୍ୟା।
ନିହାତି ଭାବରେ ଅନୁଜ, କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ତ ତଦନ୍ତ ସାପେକ୍ଷ ଏବଂ ଏହି ତଦନ୍ତ ରିପୋର୍ଟ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ବାରମ୍ବାର ଏଇଭଳି ଭାବରେ ଖବର ସାମ୍ନାକୁ ଆସିଥାଏ। କେତେବେଳେ ମଲ୍ରେ ନିଆଁ ଲାଗିଥାଏ ତ ପୁଣି କେତେବେଳେ ହସ୍ପିଟାଲରେ, ତ ପୁଣି କେତେବେଳେ ଆମେ ଦେଖିଛେ କାହା ଘରେ ନିଆଁ ଲାଗିଯାଉଛି। କିନ୍ତୁ ଅନେକ ସମୟରେ ଆମେ ପ୍ରଶ୍ନ ଉଠାଇଛେ କି ଅଗ୍ନି ନିରାପକ ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଫାୟାର ସେଫ୍ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏତେ ବଡ଼ ଆପାର୍ଟମେଣ୍ଟ ରହୁଛି, ଏତେ ପୁରୁଣା ଆପାର୍ଟମେଣ୍ଟ, ଫାୟାର ସେଫ୍ଟିକୁ କାହିଁକି ଧ୍ୟାନ ଦିଆଯାଇନଥିଲା? ଏ ବାବଦରେ କାହିଁକି ତଦାରଖ କରାଯାଉନଥିଲା ଅନୁଜ?
ଆମେ ଆପଣଙ୍କୁ ସୌମ୍ୟା ଆମେ ଆପାର୍ଟମେଣ୍ଟର ଚାରିପଟ ଆପଣଙ୍କୁ ଦେଖାଉଛୁ। ମୋ ସହଯୋଗୀ ଶଙ୍କର ଆପଣ ଦେଖିବେ କି ଯେଭଳି ଭାବରେ ଇଏ ଆପାର୍ଟମେଣ୍ଟ ହେଇଛି। ଆପାର୍ଟମେଣ୍ଟରେ ସାଧାରଣତଃ ଯେଉଁ କାନ୍ଥରେ ତଳ ହଉ, ସାଇଡ୍ ହଉ, ସବୁ ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥାଏ କି କେଉଁଠି କୌଣସି ନିଆଁ ଘଟିଗଲେ ସେଠି ଅନ୍ତତଃ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିପାରିବ। କିନ୍ତୁ ଏଇ ଜାଗାରେ ଯେତେବେଳେ ନାହିଁ, ଲୋକମାନଙ୍କ ଭିତରେ ସେ କଥା ମଧ୍ୟ ଆସୁଛି କି କ'ଣ ବ୍ୟବସ୍ଥା ଥିଲା। ସାର୍, ଆପଣ ବି ଏବେ ଟ୍ରମାରେ ଅଛନ୍ତି ସାର୍, ଯେଉଁ କଣ୍ଡିସନ ଥିଲା?
ହଁ, ଲାଇଟ୍ ନାହିଁ, ଉପରେ ପାଣି ଆସୁନି, ଏଠି ରହିବା ତ ଅସୁବିଧା ହେବ। ଆମେ ଯାଇକିରି ହୋଟେଲରେ ରହିବୁ ଟିକେ।
ଆଚ୍ଛା, ଆପଣ କେଉଁ ଫ୍ଲୋର୍ ସାର୍?
Third floor.
ସେ ସମୟରେ କ'ଣ ଆପଣ ଫିଲ୍ କଲେ ଯେଉଁ ସମୟରେ?
ନାଇଁ, ମୋତେ ଫୋନ୍ ଆସିଲା ତ ଇଏ ଉପରେ ଫୋର୍ଥ ଫ୍ଲୋର୍ରେ ଯେଉଁ ରହୁଛନ୍ତି କି ନିଆଁ ଲାଗିଛି। ମୁଁ ଡୋର୍ ଖୋଲିବାର ଚେଷ୍ଟା କଲି, but that was not opening. ତାପରେ ଆମେ ୱେଟ୍ କଲୁ ଆଉ ଝରକା ଫରକା ଖୋଲିକିରି ତାପରେ ନିଆଁ ଗାଡ଼ି ଆସିଲା ପରେ they took us to.
କିନ୍ତୁ ଡର ଲାଗିଥିଲା ସେ ଯେମିତି ଧୂଆଁ ହଉ।
ଏବେ ପର୍ଯ୍ୟନ୍ତ ଅଛି ଡର, ଏବେ ପର୍ଯ୍ୟନ୍ତ ଅଛି ଡର।
ଏବେ କ'ଣ ଆପଣ ଏଇଠି ଫ୍ୟାମିଲି ସହିତ ରହୁଥିଲେ?
ଆଜ୍ଞା।
ଏବେ କ'ଣ କରିବେ?
ଆମେ ରହିବୁ କେଉଁଠି ଯାଇକିରି ଗୋଟେ 2-3 ଦିନ ଆଟଲିଷ୍ଟ, ଲାଇନ୍ ଫାଇନ୍ ଯେବେ ପର୍ଯ୍ୟନ୍ତ ନ ଆସୁଛି ଆମେ ରହିବୁ।
ସେ କ'ଣ କଣ୍ଡିସନ କ'ଣ ପାଇଁ ହେଇଥିଲା କିଛି ଜଣାପଡ଼ୁଛି? କିଏ କହୁଛନ୍ତି କି ଓଭରଲୋଡେଡ୍, କିଏ କହୁଛନ୍ତି ସର୍ଟ ସର୍କିଟ୍।
ଜାଣିନି, ସେଇଟା ତ ଜଣା ପଡ଼ିବନି, ସେଇଟା ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆସିଲେ ହିଁ ସେ କହିପାରିବେ। ସର୍ଟ ସର୍କିଟ୍ ତ ଅଛି।
ସାର୍, ଆପାର୍ଟମେଣ୍ଟ ଏଇଟା ଆପଣ ନିଜ ଘର ଏଇଠି ସାର୍? ଫାୟାର ସେଫ୍ଟି ବା ସବୁ ସେଫ୍ଟି ଯେମିତି ରହିବା ଦରକାର ସେମିତି ସବୁ ରହିଥିଲା ବୋଲି ଫିଲ୍ କରନ୍ତି ଆପଣ?
କେଉଁ ଟାଇପ୍ର ସେଫ୍ଟି? Accident can be happened anywhere ନା।
ମନେ କରନ୍ତୁ, ହଁ, ନାଇଁ, ଫାୟାର ଏକ୍ସଟିଂଗୁଇସର ମେସିନ୍ ଲାଗିଥାନ୍ତା ବା ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥାନ୍ତା, ସେମିତି କିଛି ହେଇପାରିଥାନ୍ତା ବୋଲି ଭାବୁଛନ୍ତି?
ନାଇଁ, ହଁ, ହେଇପାରେ ମୋଷ୍ଟ ପ୍ରୋବାବଲି, ବଟ୍ ଏବେ ତ ଯାହା ହେଇଛି, ଆମେ ଦୁଇଟା ପ୍ରିସିୟସ୍ ଲାଇଫ୍ ଲୁଜ୍ କରିଛୁ। It's a great trauma, you can say. ଦେଖିବା କ'ଣ ହେଉଛି।
ଦୁଇଟି ଜୀବନ ଯାଇଛି, ତାକୁ ନେଇକି ମଧ୍ୟ ବ୍ୟସ୍ତ। ମ୍ୟାଡ଼ାମ୍, ସେଇ ସମୟରେ କଣ୍ଡିସନ ବହୁତ ଖରାପ ଥିବ, ଟ୍ରମା।
ହଁ, ବହୁତ ଖରାପ।
ଏବେ ବି ଭୟ ଲାଗୁଛି?
ହଁ, ଭୟ ଲାଗୁଛି। ଆମେ ଛାଡ଼ିକି ଯାଉଛୁ ମା ଘରକୁ, ଏଇଠି କେଉଁଠି ପାଖରେ ରହିବୁ। ଏଠି ତ ସିଷ୍ଟମ୍।
ଆପଣ ଏବେ ବି ଡରି ଯାଇଛନ୍ତି?
ହଁ, ସେ କେୟାରଟେକର୍ ଆଉ ମେଡ଼୍ ହିଁ ଥିଲେ ଆମର ଯିଏ ଚାଲିଗଲେ। ସେମାନେ ହିଁ କେୟାରଟେକର୍, ମାନେ ସବୁ ବୁଝୁଥିଲେ ତଳେ।
ଏବେ ବି ସେ ମୋମେଣ୍ଟ ଆପଣଙ୍କୁ ଡରଉଛି ସକାଳର?
ହୁଁ।
ଯେଉଁ କେୟାର ଟେକର ଥିଲେ, ତାଙ୍କ ପତ୍ନୀ ଥିଲେ, ତାଙ୍କର ବି ଏକ ଇମୋସନ ଜଡ଼ିତ ଥିଲା ଏ ଆପାର୍ଟମେଣ୍ଟ ଲୋକଙ୍କ ସହିତ। ଯେତେବେଳେ ତାଙ୍କ ଆଖି ସାମ୍ନାରେ ତାଙ୍କ ଜୀବନ ଚାଲିଯାଇଛି, ସେ କଷ୍ଟ ତାଙ୍କୁ ବି ହେଉଛି। ସେମାନେ ଏବେ ଆପାର୍ଟମେଣ୍ଟ ଛାଡ଼ିକି ଯିବେ, କାରଣ ଏଠି ପାଣି ବା ବିଜୁଳି ବ୍ୟବସ୍ଥା ନଥିବାରୁ ସେମାନଙ୍କୁ ଏଠୁ ଯିବାକୁ ପଡ଼ିବ। ଆଉ କୌଣସି ଜାଗାରେ ସେମାନେ ହୋଟେଲରେ ସମୟ ବିତେଇବେ, କାରଣ ଏଠି ପାଣି ଏବେ ନାହିଁ, ବିଦ୍ୟୁତ ନାହିଁ, ତ ଏଠି ରହିବା ସମ୍ଭବ ନୁହେଁ। କିନ୍ତୁ ତାଠୁ ବଡ଼ କଥା ହେଉଛି ଟ୍ରମା, ତାଠୁ ବଡ଼ କଥା ହେଉଛି ଭୟ। ଭୟ ଭିତରେ ଏବେ ଲୋକ ସମସ୍ତେ ଅଛନ୍ତି, କାରଣ ଆଖି ସାମ୍ନାରେ ଏକ ବଡ଼ ଅଗ୍ନିକାଣ୍ଡକୁ ଦେଖିଛନ୍ତି, ବାଷ୍ପରୁଦ୍ଧ ହେଉଥିବା ଲୋକଙ୍କୁ ଦେଖିଛନ୍ତି, ଆଉ ଆଖି ସାମ୍ନାରେ ଚାଲି ଯାଉଥିବା ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯେତେବେଳେ ଚାଲିଯାଉଛି ସେ କଥା ଦେଖିଛନ୍ତି, ସେସବୁ ବ୍ୟଥିତ କରିଛି। ସୌମ୍ୟା।
ନିହାତି ଭାବରେ ଏହା ସେଠାକାର ବାସିନ୍ଦାଙ୍କୁ ବ୍ୟଥିତ କରୁଛି, କାରଣ ଆପାର୍ଟମେଣ୍ଟରେ ଗୋଟେ ଇମୋସନ ରହିଥାଏ ଏବଂ ସେମାନେ ଅନେକ ଦିନ ଧରି ସେମାନଙ୍କ ସହିତ ଚଳି ଆସୁଥିଲେ ଏବଂ ଏହାର ଭିତରେ ଯେତେବେଳେ ଦୁଇ ଜଣଙ୍କର ଜୀବନ ଚାଲିଯାଉଛି, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଆମେ ମଧ୍ୟ ଭିଜୁଆଲ ଦେଖୁଛେ, ଅନୁଜ ମଧ୍ୟ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଆପାର୍ଟମେଣ୍ଟ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଇଲେକ୍ଟ୍ରି ନାହିଁ, ପାଣିର ସୁବିଧା ନାହିଁ, ଯେଉଁଥିପାଇଁ ସେମାନେ ଆପାର୍ଟମେଣ୍ଟ ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବା ପରେ ପୁଣି ଥରେ ଆପାର୍ଟମେଣ୍ଟକୁ ଆସିବେ, ଯେଉଁ କଥା କ୍ୟାମେରା ସାମ୍ନାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।